40% ଭୋଟ ପାଇକି ଓଡ଼ିଶାରେ ଶାସନ କଲା କିଏ? ଭାରତୀୟ ଜନତା ପାର୍ଟି। କିନ୍ତୁ 41% ଆମେ ପାଇଛୁ, ବିଜୁ ଜନତା ଦଳ ପାଇଛି। ଯେଉଁ ଯେଉଁ ଭୁଲ ଆମର ହେଇଛି, ଆମେ କାହିଁକି ସରକାରକୁ ଆସିପାରିଲୁନି, କାହିଁକି ଶାସନ କଳକୁ ଆସିପାରିଲୁନି, ଲୋକଙ୍କର ସେବା କରିବା କାହିଁକି ଲୋକମାନେ ଆମକୁ ଘୃଣା କଲେ? ନବୀନ ପଟ୍ଟନାୟକ ତାଙ୍କୁ ଆଜି ଗୁରୁମନ୍ତ୍ର ଦେଲେ ଯେ ଓଡ଼ିଶାର ହକ୍ ପାଇଁ ସେଠି ଦିଲ୍ଲୀ ଦରବାରରେ କେମିତି ଲଢ଼େଇ ହେବ। ଯେହେତୁ ପାର୍ଲାମେଣ୍ଟ କାଲିଠୁ ଚାଲିବ, ଆମକୁ ଓଡ଼ିଶାରେ ଲୋକମାନେ ବିରୋଧୀ ଦଳ ଆସନ ଯେହେତୁ ବସେଇଛନ୍ତି ଏବଂ ରାଜ୍ୟସଭା ସାଂସଦ ହିସାବରେ ଆମ 9 ଜଣ ସେଠି 10 ଜଣ ଓଡ଼ିଶାର ଯେଉଁ ପକ୍ଷ ରଖିବାର ଅଛି, 9 ଜଣ ହେଉଛନ୍ତି ବିଜୁ ଜନତା ଦଳର ଅଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ଆଜି ଗୁରୁମନ୍ତ୍ର ଦେଲେ ଯେ ଓଡ଼ିଶାର ହକ୍ ପାଇଁ ସେଠି ଦିଲ୍ଲୀ ଦରବାରରେ କେମିତି ଲଢ଼େଇ ହେବ ଏବଂ ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ ସେଠି ଦାବି ଜଣାଯିବ, ଏକଲବ୍ୟ ସ୍କୁଲ କରିବା ପାଇଁ କେନ୍ଦ୍ର ସରକାର ଆମ ବିଜୁ ଜନତା ଦଳ ତରଫରୁ ଦାବି କରାଯିବ। ଏଇସବୁ ପ୍ରସଙ୍ଗ ଉଠାଇବାକୁ ପଡ଼ିବ ଏବଂ ଆଦିବାସୀ ହରିଜନଙ୍କର ଯେଉଁ ପାଣ୍ଠି ଆସୁଛି, ସେ ପାଣ୍ଠିକି ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ଓଡ଼ିଶା ଲୋକଙ୍କର ସେବାରେ ଆହୁରି ସୁବିନିଯୋଗ କରାଯିବ, ଏଇସବୁ କଥାକୁ ଆହୁରି ଯାହା ଯାହା ରହିଲା ଓଡ଼ିଶାର ସ୍ୱାର୍ଥ ପାଇଁ ତାକୁ ପାର୍ଲାମେଣ୍ଟ ହାଉସ୍ରେ କରାଯିବ ଏବଂ ଗ୍ରାଉଣ୍ଡ ଫ୍ଲୋର୍ରେ କରାଯିବ, ରାଜରାସ୍ତାରେ ବି କରାଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ରାଜରାସ୍ତାରେ। ଆମର ଯାହା ସରକାର ଆମ କଥା ନ ଶୁଣିବେ, ଓଡ଼ିଶାର ହକ୍ ପାଇଁ ଯେଉଁ ଆମେ ଲଢ଼େଇ କରିବୁ ଏବେ, ସେ ଲଢ଼େଇରେ ପ୍ରତ୍ୟେକ କଥାକୁ ନେଇ ଆମେ ରାଜରାସ୍ତା ପର୍ଯ୍ୟନ୍ତ ବି ଆସିବୁ। ବିକ୍ଷୋଭ, ଗଣଧାରଣା ଏବଂ ନାନା ପ୍ରକାର କାର୍ଯ୍ୟକ୍ରମ ହେବ, ଯେଉଁଟାକି ଲୋକମାନଙ୍କ ସହିତ ଆମେ ବି ଅଛୁ ଏବେ। କାହିଁକିନା ଆପଣ ଦେଖିବେ, ଏଇ ଯେଉଁ ସରକାର ପଳେଇ ଆସିଲା, 40% ଭୋଟ ପାଇକି ଓଡ଼ିଶାରେ ଶାସନ କଲା କିଏ? ଭାରତୀୟ ଜନତା ପାର୍ଟି। କିନ୍ତୁ 41% ଆମେ ପାଇଛୁ, ବିଜୁ ଜନତା ଦଳ ପାଇଛି। ବିଜୁ ଜନତା ଦଳ 41% ଅଧିକ 1% ପାଇଲେ ବି ଯେଉଁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଅଧିକ ଥିବାରୁ ସରକାର କରିଛନ୍ତି। କଥା ହେଉଛି, ବିଜୁ ଜନତା ଦଳ ଲୋକଙ୍କ ସହିତ ଥିଲା, ରହିବ ଏବଂ ନେତା ଆମର ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାର ଲୋକଙ୍କ ପାଇଁ ଯେଉଁ ସେବାର ତ୍ୱରାନ୍ୱିତ କରୁଥିଲେ, ଓଡ଼ିଶାର ବିକାଶକୁ ରୂପାନ୍ତରିତ କରୁଥିଲେ, ଓଡ଼ିଶାର କାର୍ଯ୍ୟକ୍ରମକୁ ଆହୁରି ଯେଉଁ ସବୁ କାୟା ମନ ବାକ୍ୟରେ କାର୍ଯ୍ୟକ୍ରମ କରୁଥିଲେ, ସେମିତି ଜାରି ରଖିବେ। ଆପଣ ଦେଖିବେ, 2 ଦିନ ହେଲା, 15 ଦିନ ଭିତରେ ଯେଉଁ 20 ଦିନ ଭିତରେ ସରକାର ଇଏ ଶାସନ ଆସିଲା ପରେ ବି ଏବେ ବି ଲୋକଙ୍କର କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଲୋକଙ୍କ କାର୍ଯ୍ୟକ୍ରମ ପାଇଁ ଆପଣ ନିର୍ବାଚନ ୱାର୍ଡ଼ ମଣ୍ଡଳୀ ୱାଇଜ୍ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ସେଠିକାର ଯେଉଁ ପ୍ରାର୍ଥୀ ହାରନ୍ତୁ କି ଜିତନ୍ତୁ, ନବୀନ ବାବୁ ପ୍ରତ୍ୟେକ ଦିନ ଡାକିକି ସେଠି ଆନାଲିସିସ୍ କରୁଛନ୍ତି କ'ଣ କରାଯାଇପାରିବ ଓଡ଼ିଶାର। ତେଣୁ ବିଜୁ ଜନତା ଦଳ ସଂଗଠିତ ଅଛି, କର୍ମୀମାନେ ଗାଁ ଗାଁ ଗହଳିରେ ସଂଗଠିତ ଅଛନ୍ତି, ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା ଏବଂ ସମସ୍ତେ ଅଛନ୍ତି। ଆମର କଥା ହେଉଛି, ଏଇ ଯେଉଁ ଆମର ଯେମିତି ଗୋଟେ ଦେଖିବେ, ମହାଭାରତରେ କୃଷ୍ଣ କହିଥିଲେ, ଅତ୍ୟଧିକ ଚାଲାକ ହେଲେ ମୂର୍ଖପଣିଆ ପରିପ୍ରକାଶ ହେବ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ ହେଲେ ପତନମୁଖୀ ହେବ। ଏବଂ ଅତ୍ୟଧିକ ଆମେ କାର୍ଯ୍ୟକ୍ରମ ଯେମିତି ଗୋଟେ କ୍ୟାନ୍ସର ଘା ହେଇଥାଏ, କ୍ୟାନ୍ସର ହେଇଥାଏ, ଯେଉଁ ଜାଗାରେ ଡିଟେକ୍ଟ କରେ କ୍ୟାନ୍ସର ଡକ୍ଟର, ସେ ଜାଗାରେ କାଟିକି ଉଡ଼େଇ ଦିଏ। ଆମକୁ ତେଣୁକରି କ'ଣ କରାଯିବ? ଯେଉଁ ଯେଉଁ ଭୁଲ ଆମର ହେଇଛି, ଆମେ କାହିଁକି ସରକାରକୁ ଆସିପାରିଲୁନି, କାହିଁକି ଶାସନ କଳକୁ ଆସିପାରିଲୁନି, ଲୋକଙ୍କର ସେବା କରିବା କାହିଁକି ଲୋକମାନେ ଆମକୁ ଘୃଣା କଲେ, କାହିଁକି ଆମକୁ ସୁଯୋଗ ଦେଲେ ନାହିଁ, ଏକୁ ନିଶ୍ଚିତ ତର୍ଜମା ହେବ। ଲୋକମାନଙ୍କ ପାଖରେ ଠିକ୍ ସମୟରେ ନବୀନ ଯେଉଁ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଏବଂ ଆଗରେ ଆମେ ନେଇ ପହଞ୍ଚିବୁ। ଏବଂ ପ୍ରତ୍ୟେକ ଯେହେତୁ କର୍ମୀମାନେ ବଣ୍ଡିଙ୍ଗ ହେଇକି ଆମ ସହିତ ଅଛନ୍ତି, ଲୋକମାନେ ତୃଣମୂଳ ସ୍ତରରେ ଯେହେତୁ ଦୃଢ଼ ଭାବରେ ବିଜୁ ଜନତା ଦଳ ଲୋକମାନେ ଅଛନ୍ତି, ନିଶ୍ଚିନ୍ତ ତାର କାର୍ଯ୍ୟକାରୀ ହେବ। ଆପଣ ଦେଖିବେ, ନବୀନ ପଟ୍ଟନାୟକ ଏବେ ଅହରହ ଲୋକଙ୍କର ସେବା କରୁଛି, ପ୍ରତ୍ୟେକ ଦିନ ଲୋକଙ୍କୁ ଭେଟୁଛନ୍ତି, ତାର କେମିତି ତର୍ଜମା କରୁଛନ୍ତି, ଆଗକୁ କ'ଣ କରାଯାଇପାରିବ ଓଡ଼ିଶାର। ଯେଉଁ ଯେଉଁ ଭୁଲ ଆମର ହେଇଛି, ଆମେ କାହିଁକି ସରକାରକୁ ଆସିପାରିଲୁନି, କାହିଁକି ଶାସନ କଳକୁ ଆସିପାରିଲୁନି, ଲୋକଙ୍କର ସେବା କରିବା କାହିଁକି ଲୋକମାନେ ଆମକୁ ଘୃଣା କଲେ?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।